କୌଣସି ପ୍ରକାର ନିଷ୍କର୍ଷ ନାଇଁ ଚଲେ। ବାଲେଶ୍ୱର ଜିଲ୍ଲାପାଳ ଯେନ୍ତା ସେଲ୍ଫ ଡିକ୍ଲାରେସନ ଫର୍ମ ଜାରି କରିଛନ୍, ଜବ ତକ ଜାରି ନାଇଁ ହବା ତବ ତକ ତାଲାବନ୍ଦ ଆନ୍ଦୋଳନ ଚାଲୁ ରହିବା।
ସବୁ ସୋସାଇଟିରେ ତାଲା ପଡିବ। ଅଧା ସୋସାଇଟିରେ ତାଲା ପଡିଲା ନା, ବରଗଡ଼ ଜିଲ୍ଲାର ସବୁ ସୋସାଇଟିରେ ଏକା ସାଙ୍ଗେ ତାଲା ପଡିବ।
ବାଲେଶ୍ୱର ଜିଲ୍ଲାପାଳ ଯେତେବେଳେ ଚାଷୀମାନଙ୍କର ସରଳୀକରଣ ଲାଗି ଚିଠି କରି ସାରିଲେନ, ବରଗଡ଼ ଜିଲ୍ଲାପାଳ କାଣା କାନେ ରୁଆ ଦେଇକରି ଶୋଇଛନ୍ କେ? ଆଜି ଆଶ୍ୱର ପଡ଼ୋଶୀ ମନୀଷା ବାନାର୍ଜୀ ମ୍ୟାଡ଼ାମ ଯେତେବେଳେ ଥିଲେ, ଆଜ ହୁଏତ ମନୀଷା ବାନାର୍ଜୀ ଯଦି ପଲଙ୍କର ଜିଲ୍ଲାପାଳ ଥିତେ, ଏ ପରିସ୍ଥିତି ନାଇଁ ହେଇଥିତା। ସେ ଇନ୍ସୁରାନ୍ସ ସମୟରେ ମନୀଷା ବାନାର୍ଜୀ ଇନ୍ସୁରାନ୍ସ କମ୍ପାନୀକେ ପ୍ରଶ୍ନ କରିଥିଲେ আর এই ବରଗଡ଼ ଜିଲ୍ଲାର ଚାଷୀମାନେ ଇନ୍ସୁରାନ୍ସ ପାଇଥିଲେ। ଯଦି କଲେକ୍ଟର ଚାକିରି ଯଦି କରବାର କ୍ଷମତା ନାଇଁନ କିମ୍ବା ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଯଦି ଜିଲ୍ଲା ପ୍ରଶାସନ ହଇରାଣ କରବାର ଅଛି, ତାର ନୁ ବେଟର ରିଜାଇନ୍ କରି କଲେକ୍ଟର ପଲନ ଘରେ ଶୋ। କାରଣ ହେଲା ମନ୍ତ୍ରୀ କହିଲା ପରେ, ଚାଷୀମାନେ ଦାବି କଲା ପରେ, ସରକାର କହି ସାରିଲା ପରେ, ଗୋଟେ ଜିଲ୍ଲାପାଳ ଚିଠି ଲେଖି ସାରିଲା ପରେ, 24 ଘଣ୍ଟା ବିତିଗଲା ପରେ ବି ବରଗଡ଼ ଜିଲ୍ଲାପାଳ କାହାର ନିର୍ଦ୍ଦେଶରେ, କାହାର ଚାପ ବଳରେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ହଇରାଣ କରବାର ଲାଗି ଚାହୁଁଛନ୍? ଆଜ ସଂଯୁକ୍ତ କୃଷକ ସଂଗଠନ ପ୍ରଶ୍ନ କରୁଛେ ଏବଂ ଆମେ ଠୋସ୍ ଭାବେ କହିଦେଉଛୁ, ବିଶେଷ ତର୍ଜମା କରବାର ନାଇଁନ। ମୁଇଁ ବି ମୋର ବଂଶାବଳୀ ନାଇଁ ବନେଇ ପାରିଲି। ଆଜି ସକାଳେ ମୁଇଁ ଯାଇଥିଲି RMC କେ, ଇ ପ୍ୟାକ୍ସ ନିକେ, ମୋର ରେଜିଷ୍ଟ୍ରେସନ ହେଇଗଲା, ମୋର ଜମି ଅପଲୋଡ଼ ନେଇ ହେଇଗଲା। ମୁଇଁ କିଏ ଅଙ୍ଗନବାଡ଼ି ନିକେ ଖୋଜି ଯିମି ମୋର ବଂଶାବଳୀ ବନାବାର ଲାଗି? ମୋର ଯେନ୍ମାନେ ଭାଇ ଦାଇ ମାନେ ବାହାରେ ଅଛନ୍, କାହାକେ ଡାକି କରି ଆନମି ଇହାଦେ ଦସ୍ତଖତ ଦେବାର ଲାଗି? ଆଜି ମୋର କ୍ଷେତ୍ରରେ ଅଛେ, କିନ୍ତୁ ଯେନ୍ ମାନେ ଦାଦନ ଖଟି ଯାଇଛନ୍, ଯେନ୍ ଭାଇମାନେ, ଯେନ୍ ମାନେ ଭାଗିଦାର ଆନ୍, କିଏ ତ୍ରିପୁରରେ ଅଛେ, କିଏ ଆସାମରେ ଅଛେ, କିଏ ଉତ୍ତରପ୍ରଦେଶରେ ଅଛେ, ସେମାନେ କେନୁ ଆସିକରି ଦସ୍ତଖତ ଦେବେ? ସେମାନେ କେନୁ ସହମତି ପତ୍ର ଦେବେ? କାଣା ବରଗଡ଼ ଜିଲ୍ଲାରେ ଧାନ ଚାଷ ପଞ୍ଜୀକରଣକେ ତୁମେ କମ୍ କରବାର ଲାଗି ଚାହୁଁଛ କା ବରଗଡ଼ ଜିଲ୍ଲାପାଳ? ବରଗଡ଼ ପ୍ରଶାସନକେ ପ୍ରଶ୍ନ କରୁଛୁ, କାଁ ସରକାର ତୁମକୁ ନିର୍ଦ୍ଦେଶ ଦେଇଛନ୍ କା ଯେ 3100 ଟଙ୍କା ଯେନ୍ ପଡୁଛେ ଜହ ହେଇଯାଇଛେ, କେନ୍ତା କରି କମ୍ କର୍ମା, କେନ୍ତା କରି କମ୍ ଚାଷୀ ପଞ୍ଜୀକରଣ ହେବେ, ସେତାର ଲାଗି ତୁମେ ପଦକ୍ଷେପ ନିଅ। ଯଦି ଇଟା ଯଦି ତୁମର ମନୋବୃତ୍ତି ହେ, ଆଜ ସୁନେ ଦେଇକରି ଯାଉଛୁ, ଆଜ ନିର୍ଣ୍ଣାୟକ ଲଢ଼େଇ ହେବା, ଆଜ ନିର୍ଣ୍ଣାୟକ ଲଢ଼େଇ ହେବା। ସଂଯୁକ୍ତ କୃଷକ ସଂଗଠନ ଆଜ ଡାକରା ଦେବା, ବରଗଡ଼ ଜିଲ୍ଲାର କଲ ନଲ ସବୁ ସରକାରୀ ପ୍ରଶାସନ ବନ୍ଦ ହେଇଯିବା ଯେତେ ଦିନ ତକ ସ୍ୱଘୋଷଣା ନାମରେ ପଞ୍ଜୀକରଣ ନାଇଁ ହେବା। ଜୟ ଯବାନ, ଜୟ କିଷାନ।
ଆଜି ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ ପଚାରୁଛୁ ଯେ ସେ ଅରିଜିନାଲ ଆନ୍ କି ଡୁପ୍ଲିକେଟ୍ ଆନ୍ ବୋଲିକରି। ଆମେ କହିବାର ଲାଗି ଚାହୁଁଛୁ, ଏଥିରେ ବହୁତ ଲୋକ ଡୁପ୍ଲିକେଟ୍ ହେବେ ଆଜ୍ଞା। ତ ତେଣୁ କରିକରି ଡୁପ୍ଲିକେଟ୍ କେ ଯଦି ଅଟକାବାର ଅଛେ, ଯେ ଚାଷ କରିଛେ ତାରଟା ରେଜିଷ୍ଟ୍ରେସନ କରାଯାଉ, ଯେ ଚାଷ ନାଇଁ କରି ଜମି ପାଇବାର ହକଦାର ରିସେଟଲମେଣ୍ଟ କରାଯାଉ, ତାର ଜମି ତାହାକେ ଦିଆଯାଉ। ଆମେ ତାର ଲାଗି ପ୍ରତିବାଦ କରବାର ଲାଗି ନାଇଁ ହଉଛି, କେବଳ ଧାନ ବିକବାର ଲାଗି ଆମେ କହୁଛୁ।
ଆପଣ ସରକାର ମାନୁଛନ୍ ତ? ସେ କହିଲେ କି ସ୍ୱଘୋଷଣାନାମା କଥା କହୁନ୍, ମନ୍ତ୍ରୀ ଯାହା କହିଛନ୍ ଭୁଲ କହିଛନ୍, କେନ୍ସି ଚିଠି ନେଇ ଆସିପାରଛନ୍। ମନ୍ତ୍ରୀ ଏକ ତ ଭୁଲ କହିଛନ୍, ନହେଲେ ବରଗଡ଼ ଜିଲ୍ଲା ପ୍ରଶାସନ ଭୁଲ କରୁଛି। ଆପଣ କେନ୍ଟା ଗୋଟେ କହୁଛନ୍, ଆଡମିଟ୍ କରୁନ୍। ଆପଣ ଏକ କହୁନ୍ ଆଜ୍ଞା, ଆମେ ଆପଣଙ୍କୁ ବାଧ୍ୟ ନାଇଁ କରବା। ମନ୍ତ୍ରୀ ଭୁଲ କହିଛନ୍, ଏ ସବୁ ଜିନିଷ ଲାଗବା ପଞ୍ଜୀକରଣ ଲାଗି, ଆପଣ ସେଟା କହିଦଉନ୍, ଆମେ ଆମର ବାଟ କରମୁ ନାଇଁ। ଯେନ୍ତା ବାଲେଶ୍ୱର ଜିଲ୍ଲାପାଳ ଯେନ୍ତା ମନ୍ତ୍ରୀଙ୍କର ସ୍ୱଘୋଷଣାନାମାକେ ନେଇକରି ଚିଠି କରିଛନ୍, ବରଗଡ଼ ଜିଲ୍ଲାପାଳ ଆଜି ସନ୍ଧ୍ୟା ତକ ଯଦି ଚିଠି କରିବେ ସ୍ୱଘୋଷଣା ନାମାରେ ହେବା ବୋଲିକରି ଆପଣ ଘୋଷଣା କରୁନ୍, ନାଇଁ ହେଲେ ଚାଷୀ ତାର ବାଟ କର। ଉତ୍କଳରେ ହଁ।
ଆଚ୍ଛା, ହେନ୍ତା ହେଇଛେ?
କୋଶଲରେ ନାହିଁ।
ନାଇଁ, କାଣା ହେଇଛେ? ବାଲେଶ୍ୱରରେ ହେଇଛେ ନା
ବାଲେଶ୍ୱରରେ ହେଇଛେ, ଉତ୍କଳରେ ହେଇଛେ, କୋଶଲରେ ନାଇଁ ହେଇଛେ।
ମାନେ ତମ
ନାଇଁ ଚଲେ, ନାଇଁ।
ଦୁଇ ମୁହାଁ ନୀତି ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ଯଦି ଚାଲିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଲଢ଼େଇ ହବ ରେ, ଲଢ଼େଇ ହବ।
ଲଢ଼େଇ ହବ ରେ, ଲଢ଼େଇ ହବ। ବାଲେଶ୍ୱର ଚାଷୀ ଧାନ ଚାଷ କରସନ୍, ଆମେ କାଣା ଗଞ୍ଜେଇ ଚାଷ କରୁଛୁ କେଁ? ବରଗଡ଼ ଜିଲ୍ଲାପାଳ ହାୟ ହାୟ। ବରଗଡ଼ ଜିଲ୍ଲାପାଳ ହାୟ ହାୟ। ତୁମର ଇନୁ ପାତର ଅନ୍ତର ନୀତି ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ବରଗଡ଼ ଜିଲ୍ଲାରେ ପାତର ଅନ୍ତର ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଜୟ ଜୟ କୋଶଲ। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই আমার একতা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ କଲେକ୍ଟର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ହେଲା ଯେ ସରକାର ତୁଇ ଜବାବ ଦେ।
ଜବାବ ଦେ, ଜବାବ ଦେ।
ଉତ୍କଳ କେ ହଁ କୋଶଲ କେ ନା କେ ହେଲା ଯେ?
ସରକାର ଜବାବ ଦେ, ଜବାବ ଦେ।
ତୁଇ ଜବାବ ଦେ। ବାଲେଶ୍ୱର କେ ହଁ ବରଗଡ଼ କେ ନା କେ ହେଲା ଯେ? ସରକାର ତୁଇ ଜବାବ ଦେ।
ଜବାବ ଦେ, ଜବାବ ଦେ।
ବାଲେଶ୍ୱର କେ ହଁ ବରଗଡ଼ କେ ନା କେ ହେଲା ଯେ? ସରକାର ତୁଇ ଜବାବ ଦେ।
ଜବାବ ଦେ, ଜବାବ ଦେ।
ଆମେ ଆଜ୍ଞା ଡିଆରସିଏସ୍ ଆଜ୍ଞାକୁ ଆଉ ଘଣ୍ଟେ ଆମେ ସମୟ ଦେଉଛୁ। ଆମର ମିଟିଂ ଭିତରେ ଆପଣ ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରୁନ୍ ଆର୍ ଇତାର ଗୋଟେ ନିଷ୍କର୍ଷ ବାହାର କରୁନ୍, ନହେଲେ ନିର୍ଣ୍ଣାୟକ ଲଢ଼େଇ ହେବା ଆଜ୍ଞା, ଜେଲ୍ ଗଲେ ବି।
କୌଣସି ପ୍ରକାର ନିଷ୍କର୍ଷ ନାଇଁ ଚଲେ। ବାଲେଶ୍ୱର ଜିଲ୍ଲାପାଳ ଯେନ୍ତା ସେଲ୍ଫ ଡିକ୍ଲାରେସନ ଫର୍ମ ଜାରି କରିଛନ୍, ଜବ ତକ ଜାରି ନାଇଁ ହବା ତବ ତକ ଇ ତାଲାବନ୍ଦ ଆନ୍ଦୋଳନ ଚାଲୁ ରହିବା।
ସବୁ ସୋସାଇଟିରେ ତାଲା ପଡିବ। ଅଧା ସୋସାଇଟିରେ ତାଲା ପଡିଲା ନା, ବରଗଡ଼ ଜିଲ୍ଲାର ସବୁ ସୋସାଇଟିରେ ଏକା ସାଙ୍ଗେ ତାଲା ପଡିବ।